ଇଂଲଣ୍ଡ ବିପକ୍ଷ ପଞ୍ଚମ ଟି-20 ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 36 ରନ୍ରେ ବିଜୟୀ ହୋଇଛି ବିରାଟ ବାହିନୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ମାତ୍ର ଦୁଇଟି ୱିକେଟ୍ ହରାଇ 224 ରନ୍ କରିଥିଲା। ରୋହିତ ଶର୍ମାଙ୍କ ଜବରଦସ୍ତ ଅର୍ଦ୍ଧଶତକ 64 ରନ୍ ଏବଂ ଯେଉଁଥିରେ ସାମିଲ ରହିଥିଲା ପାଞ୍ଚଟି ବିଶାଳ ଛକା ଏବଂ ଚାରିଟି ଚୌକା। ସେହିପରି ଅଧିନାୟକ ବିରାଟ କୋହଲି ପ୍ରଥମରୁ ବ୍ୟାଟିଂ କରିବାକୁ ଆସିଥିବା ବେଳେ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଦୁଇଟି ଛକା ଏବଂ ସାତଟି ଚୌକା ବଳରେ 80 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବଙ୍କ 32 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ 39 ରନ୍ ବଳରେ ଭାରତ ଇଂଲଣ୍ଡ ଆଗରେ 225 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ 225 ରନ୍କୁ ଟାର୍ଗେଟ କରି ଇଂଲଣ୍ଡ ଆଠଟି ୱିକେଟ୍ ହରାଇ 188 ରନ୍ କରିବାକୁ ସକ୍ଷମ ହୋଇଛି। ତେବେ ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଶାନଦାର ବୋଲିଂ କରି 4 ଓଭରରେ ମାତ୍ର 15 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଶାର୍ଦ୍ଦୁଲ ଠାକୁର ମଧ୍ୟ ଜବରଦସ୍ତ ବୋଲିଂ କରି ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ଏବଂ ଟି ନଟରଞ୍ଜନ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ଏହି ବିଜୟ ସହ 3-2ରେ ସିରିଜ୍ ଜିତି ନେଇଛି ଭାରତ। ପ୍ରଥମେ ଟି-20 ମ୍ୟାଚ୍କୁ 3-1ରେ ଜିତିଥିଲା ଟିମ୍ ଇଣ୍ଡିଆ। ଏବେ ଟି-20 ସିରିଜ୍କୁ, ପ୍ରଥମେ ଟେଷ୍ଟ ସିରିଜ୍ ଜିତିଥିଲା ଟିମ୍ ଇଣ୍ଡିଆ, ଏବେ ଟି-20 ସିରିଜ୍କୁ 3-2ରେ ବାଜିମାତ କରିନେଇଛି। ତେବେ ଏହାପରେ ନଜର ରହିଛି ଦିନିକିଆ ସିରିଜ୍ ଉପରେ। ମାର୍ଚ୍ଚ 23 ତାରିଖରୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେବ। ତେବେ ଆଜିର ମ୍ୟାଚ୍ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଚେଜ୍ କରିବାର ଡିସିସନ୍ ହୁଏତ ଇଂଲଣ୍ଡ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା।
ଦେଖନ୍ତୁ, ଏଇ ସିରିଜରେ ପ୍ରଥମ ତିନିଟି ମ୍ୟାଚ୍ ଆମେ ଦେଖିଥିଲେ ଯେ ପଛରେ ବ୍ୟାଟିଂ କରୁଥିବା ଦଳ ଜିତୁଥିଲା, ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ଅସୁବିଧା ହେଉଥିଲା। କିନ୍ତୁ ପୂର୍ବ ମ୍ୟାଚରୁ ଭାରତ ଏ ଧାରାରେ ପରିବର୍ତ୍ତନ ଆଣିଛି। ପ୍ରଥମ ମ୍ୟାଚ୍ ଟେଷ୍ଟ ସିରିଜରେ ହାରିଥିଲା, ତାପରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା। ଟ୍ୱେଣ୍ଟି-20 ସିରିଜ ବି ପ୍ରଥମ ମ୍ୟାଚ୍ ହାରିଥିଲା, ତାପରେ ଚମତ୍କାର ପ୍ରତ୍ୟାବର୍ତ୍ତନ। ଆପଣ ଦେଖନ୍ତୁ, ଯେତେବେଳେ 1-0ରେ ଇଂଲଣ୍ଡ ଆଗୁଆ ଥିଲା, ତାପରେ ଭାରତ ଦ୍ୱିତୀୟ ମ୍ୟାଚ୍ ଜିତି 1-1 ସିରିଜକୁ ଆଣିଥିଲା। ପୁଣି ତୃତୀୟ ମ୍ୟାଚ୍ ଜିତିଥିଲା ଇଂଲଣ୍ଡ, ତାପରେ ଭାରତ ପଛୁଆ ହେଇଥିଲା ଆଉ ଲଗାତାର ଚତୁର୍ଥ, ପଞ୍ଚମ ମ୍ୟାଚ୍ ଜିତି ସିରିଜ ଜିତିଛି। ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା। ଆଜିର ମ୍ୟାଚର ପ୍ରଥମରୁ ହିଁ ଗୋଟେ ନୂଆ ଡିସିସନ ନେଇଥିଲେ ବିରାଟ କୋହଲି। ନିଜେ ଓପନିଂ ଆସିଥିଲେ। କ୍ୟାରିୟରରେ କେବେ ଓପନିଂ କରୁନଥିବା ବିରାଟ କୋହଲି ଏଇ ସିରିଜରେ ନୂଆ ନୂଆ ଓପନରଙ୍କୁ ନେଇ ସେ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ପ୍ରଥମ ମ୍ୟାଚରେ ଦେଖିବେ ଆପଣ, ଲୋକେଶ ରାହୁଲଙ୍କ ସହିତ ଶିଖର ଧାୱନ ଓପନିଂ କଲେ। ତାପରେ ଦେଖିବେ ଇଶାନ କିଶନଙ୍କୁ ଓପନିଂ ଅଣା ହେଲା। ତାପରେ ରୋହିତ ଶର୍ମା ଓପନିଂ ସ୍ଲଟକୁ ଆସିଲେ। ଆଜି ବିରାଟ କୋହଲି, ରୋହିତ ଶର୍ମା ଓପନିଂ କେ ଓହ୍ଲେଇଲେ। ତ ଏଇ ଭାଗିଦାରୀ କାମ କଲା। ଆପଣ ଦେଖନ୍ତୁ, ରୋହିତ ଶର୍ମା 34 ବଲରେ 64 ଆଉ ବିରାଟ କୋହଲି 52 ବଲରେ 80। ପ୍ରଥମ 6 ଓଭରର ସ୍ଲଗ ଓଭରରେ ୱିକେଟ ରଖିବା ଗୋଟେ ବହୁତ ବଡ କାମ ଥିଲା। ଆଜି ଓଭର ପିଛା 10ରୁ ଅଧିକ ରନ୍ ଲେଖାଏଁ ରଖି ରୋହିତ ଶର୍ମା ଏବଂ ବିରାଟ କୋହଲି ଯୋଉ ଚମତ୍କାର ବ୍ୟାଟିଂ କଲେ ନିମ୍ନ ଭାଗରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟକୁମାର ଯାଦବଙ୍କର ଆକର୍ଷଣୀୟ 17 ବଲରୁ 32, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ଅପରାଜିତ 39 17
ନିହାତି ଭାବରେ ଯୁବ କ୍ରିକେଟ କେଉଁଠି ନା କେଉଁଠି ଇଂଲଣ୍ଡ ଉପରେ ଭାରି ପଡ଼ିଛନ୍ତି। ତେବେ ଏହାରି ଉପରେ ଆଗାମୀ ଦିନରେ ନଜର ରହିବ, ଦିନିକିଆ ସିରିଜରେ ପୁଣି ଥରେ କମାଲ କରୁଛି କି ବିରାଟ ବାହିନୀ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ।